ମୌସୁମୀର ଆଗମନ ଓଡ଼ିଶାର ପାଦଦେଶରେ ପହଞ୍ଚିଥିବା କ୍ରମେ ଏହାର ପ୍ରଭାବ ଆଜି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ। ମୌସୁମୀର ପ୍ରଭାବରେ ଆଜି ପ୍ରାୟ ସନ୍ଧ୍ୟା ସମୟରେ ଅତି ପ୍ରବଳରୁ ପ୍ରବଳ ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ିର ଶବ୍ଦରେ ମଧ୍ୟ କମ୍ପି ଉଠିଛି ସାରା ସହର। ଏହି ମୌସୁମୀ ବର୍ଷାର ଆଗମନ ଲୋକମାନଙ୍କ ମନରେ ନିଶ୍ଚୟ ଖୁସିର ଲହରୀ ଆଣିଥିବ, କାହିଁକି ନା ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଏହି ମୌସୁମୀ ବର୍ଷା ନିଶ୍ଚୟ ଲୋକମାନଙ୍କୁ ଏହି ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଦେଇଛି। ଭୁବନେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।